ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ସଚେତନତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କରୋନା ସଚେତନତା ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର କରୁଣାକର ବେହେରା, ଡାକ୍ତର ସଂଘମିତ୍ରା ପ୍ରଧାନ, ଫାର୍ମାସିଷ୍ଟ କିରାଣୀକର ମହାନ୍ତ, ହେଲ୍ଥ ୱାର୍କର ପଙ୍କଜିନୀ ନାୟକ, ପଞ୍ଚାନନ ମାଟିଆ, ନିବେଦିତା ଜେନା, କ୍ଷୀରମଣି ମହାନ୍ତ ପ୍ରମୁଖ ସଚେତନତା କରିଥିଲେ। ଏଥିରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାଙ୍କର ଭବିଷ୍ୟତ। ଆଜି ଆମେ ଯେଉଁ ଏଠି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇକି କରୋନା ଭାଇରସ ଏବଂ ସ୍ୱଚ୍ଛତା ବିଷୟରେ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି କରିଛୁ, ଏ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ଛୁଆମାନେ କରୋନା ବିଷୟରେ ଯେଉଁ ସତର୍କତା, କରୋନାର ସତର୍କତା ବିଷୟରେ ମାନେ ଯେତିକି ମାନେ ଅଭିଜ୍ଞ ଅଛନ୍ତି, ଆଉ ସେମାନେ ଯଦି ସମସ୍ତେ ସମସ୍ତଙ୍କୁ ଯଦି ସେଇ ଜିନିଷଟା ଶିକ୍ଷା ଦେବେ, ତାହେଲେ ଆମେ କରୋନାରୁ ବହୁତ ଦୂରରେ ରହିପାରିବା ବା କରୋନା ଆମର ମାନେ ପାଖକୁ ମଧ୍ୟ ଆସିପାରିବ ନାହିଁ। ଆଉ କରୋନାକୁ ନେଇକି ସେମାନେ ବହୁତ ସଚେତନ ଅଛନ୍ତି ଛୁଆମାନେ। ମାସ୍କ ପିନ୍ଧିବା, ମାସ୍କ କେମିତି ପିନ୍ଧିବା, କ'ଣ କରିବା, ତା ସହିତ ଆମର କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସେ କଥାକୁ ମଧ୍ୟ ବହୁତ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ଆମେ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଏବଂ ଥାର୍ଡ଼ ପ୍ରାଇଜ୍ କରିଛୁ। ଆଉ ସେଥିରେ ସେମାନେ ବହୁତ ସୁନ୍ଦର କୃତକାର୍ଯ୍ୟ ହୋଇଛନ୍ତି ଆଉ ୱିନ୍ କରିଛନ୍ତି। ଆଉ ପ୍ରଥମ ହେଉଛି ଆମର ଏଇ ଇଏ କୁଇଜ୍ର ପ୍ରତିଯୋଗିତାରେ ୱିନ୍ କରିଥିବା ଉର୍ବଶୀ ଦେହୁରୀ, ରାୟକଳା ବୋଧେ ସିଏ ଘର, ରାୟକଳା ତାଙ୍କ ଘର। ଆଉ ଦ୍ୱିତୀୟ ତୁମ ନାଁ କଣ? ସିମରନ ପଟ୍ଟନାୟକ, ରାଜନଗର ଛୁଆ। ଆଉ ଜଣେ ତୁମ ନାଁ କ'ଣ? ଅନିନ୍ଦିତା ନାୟକ, ସେ ହେଉଛନ୍ତି ରାଜନଗର। ସେ ହେଉଛି ବହୁତ କୃତକାର୍ଯ୍ୟ ହୋଇଛନ୍ତି ଆଜିକାର କୁଇଜ୍ ଇଏରେ, ଆମର ଯେଉଁ କରୋନା ଭାଇରସ ଆଉ ସ୍ୱଚ୍ଛତା ବିଷୟରେ ଯେଉଁ କୁଇଜ୍ ପ୍ରତିଯୋଗିତା ରାଜନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର sir, doctor sir, doctor K K Behera sir ଆଉ ଅନ୍ୟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲୁ। ଆଉ ଧନ୍ୟବାଦ।
କୋଭିଡ଼-19 କରୋନା ଆମ ଦେଶ ପାଇଁ, ଆମ ପୃଥିବୀ ପାଇଁ, ଦେଶ ପୃଥିବୀ ପାଇଁ ବଡ଼ ବିପଦର କାରଣ ହେଇଯାଇଛି। ବର୍ତ୍ତମାନ ସମସ୍ତେ ଆମେ ବିପଦର ସମ୍ମୁଖୀନ ହେଉଛେ। ତେଣୁ କରୋନାରୁ ବଞ୍ଚିବା ପାଇଁ ହେଲେ କିଛି ତ ନାହିଁ। ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିନି, ଔଷଧ ବାହାରିନି। ତେଣୁ ନିଜକୁ ବଞ୍ଚିବା ପାଇଁ ହେଲେ ଛୋଟ ଛୋଟ ଜିନିଷ ପ୍ରତି ନଜର କରିବା, ମାସ୍କ ପିନ୍ଧିବା, ଦୂରରେ ଠିଆ ହେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ରଖିବା, ଦରକାର ନଥିଲେ ବାହାରକୁ ଯିବା ନାହିଁ, ଗହଳି ଜାଗାକୁ ଯିବା ନାହିଁ, ହେଲା। ପୁଣି ଖାଇବା ପୂର୍ବରୁ ଭଲ ଭାବରେ ହାତ ସାବୁନରେ ହାତ ଧୋଇବା କିମ୍ବା ସାନିଟାଇଜର ହାତ ଧୋଇବା। ମାସ୍କ ପିନ୍ଧିବା, ଯେମିତି ମୁହଁ, ନାକ, ମୁହଁ ସବୁ ଢଙ୍କି ହେଇଥିବ ଭଲ ଭାବରେ, ଖୋଲା ରହିବନି। ଆଉ ଏଣେ ତେଣେ ଆମେ ଛେପ ଖକାର ଇତ୍ୟାଦି ପକାଇବା ନାହିଁ, ସେଇଟା ବି ବିପଦର କାରଣ ହେଇଥାଏ। ଆଉ କ'ଣ? Thank you.